ଘୋଷଣା ତ ବହୁତ କରୁଛନ୍ତି ନବୀନ ବାବୁ, ଘୋଷଣାର ସୀମା ନାହିଁ। ଗୋଟେ ହାଉସରେ କହିଦେଲେ କିଛି ନାହିଁ। ଭୁବନେଶ୍ୱରରୁ କଟକ ଚାଲିବ ମେଟ୍ରୋ। ଗୋଟେ ହାଇଦ୍ରାବାଦ ଗୋଟେ କମ୍ପାନୀକି 2.5 କୋଟି ଟଙ୍କା ଦେଇ ଦେଇଛନ୍ତି। ସେ 2.5 କୋଟି ଗଲା କୁଆଡ଼େ? ସେ ପ୍ରୋଜେକ୍ଟ ରିପୋର୍ଟ କାହିଁ? କାହିଁ ଏ ବଜେଟ୍ ତ ଟଙ୍କାଟେ ନାହିଁ। ଖାଲି ଗୋଟେ ଶୁଖିଲା ବାବା କଥା ଗୁଡ଼ା। ଏଇ ମୁଖ୍ୟମନ୍ତ୍ରୀ କହିଥିଲେ କ୍ୟାପିଟାଲ ହସ୍ପିଟାଲ ମୁଁ ମେଡ଼ିକାଲ କଲେଜ କରିବି, କାହିଁ? ଖାଲି ମହିଳା ଭୋଟକୁ ଆଟ୍ରାକ୍ସନ୍ କରିବା ପାଇଁ ଏସବୁ ଚାଲିଛି। ପ୍ରତି ବ୍ଲକରେ ହଉ ବଢ଼ିଆ ଗୋଟେ ଗୋଟେ ଘର ହେଇଯିବ, ଝିଅମାନେ ଆମର ସେଠି ଟ୍ରେନିଂ ନେବେ, ଏକାଠି ହେବେ, ଖାଇବେ ପିଇବେ ଶୋଇବେ, ସବୁ ବଢ଼ିଆ କାମ ହେବା ଦରକାର, ହେଇଯାଉ। ସେ ତ ସବୁ 5 ଟିପାକୁ ଚାଲିଗଲାଣି, ସବୁ ସେ ସୁପରଭିଜନ କରିବେ। ଇଏ ମହିଳା ମିଶନ ବି ସେ ବୁଝିବେ।
ଭଲ ହବ, ମହିଳାଙ୍କ ପାଇଁ ଭଲ ହବ।
ହଉ, ଆଗ ବିଲକୁଲ ହେଇନି କେମିତି ଜାଣିବା? ଆଗ ଘର ଗୋଟେ ଗୋଟେ ହେଇଯାଉ ବ୍ଲକରେ, କିଛି ମହିଳା ଯାଇ ପଶନ୍ତୁ, ଟ୍ରେନିଂ ନିଅନ୍ତୁ, ତାହେଲେ ଆମେ ଜାଣିବା କିଛି ହେଲା। କିଛି ହେଇନି।
ଆଗକୁ ପଞ୍ଚାୟତ ନିର୍ବାଚନ, ସେ ତାକୁ ଦେଖିକି।
ସେ ପଞ୍ଚାୟତ ମ୍ୟୁନିସିପାଲିଟି ଭୋଟକୁ ଦେଖି ସେ ସବୁ ଯୋଜନା କରାହେଉଛି। ଆଉ ତମର ଯଦି ଏତେ ନାରୀଙ୍କ ପ୍ରତି ତମ ହୃଦୟ, କିନ୍ତୁ 33% କଂଗ୍ରେସ ଡିମାଣ୍ଡ କରିଛି ଲୋକସଭାରେ, ଭାରତର ଏମ୍ପିରେ 33% କରୁନ ତମେ ସରକାର। ନବୀନ ପଟ୍ଟନାୟକ ତମେ ତ କୁଣ୍ଢେଇକି ଧରିଛ ମୋଦିକି। 33% ଏ ଆମ ରାଜୀବ ଜୀ 50% କରିଦେଇ ଯାଇଛନ୍ତି ଲୋକାଲ ବଡ଼ି, ପଞ୍ଚାୟତ ସମିତି, ସରପଞ୍ଚ, ସମିତି ମେମ୍ବର, କାଉନସିଲର, ଚେୟାରମ୍ୟାନ୍, ମେୟର 50%। ସେମିତି କରୁନୁ ନରେନ୍ଦ୍ର ମୋଦି। କିଛି ନାହିଁ, ଖାଲି ଆବାଜ ମିଶନ ଶକ୍ତି।